So hello, hello, hello guys, welcome and welcome back to my YouTube channel. ତ ଆପଣମାନେ ଭାବୁଥିବେ ଏଇ ସକାଳୁ ସକାଳୁ ମହାତ୍ମା କାଣା ବସ୍ରେ ବସିକିନା ଭିଡ଼ିଓ କଲା ନା। ଆକ୍ଚୁଆଲି ଏମିତି କିଛି ବି ନାଇଁ। ଏଇଟା ସକାଳୁ ସକାଳୁ ଅର୍ଜେଣ୍ଟଲି ଆମକୁ କହିଲେ କି ଚାଲ ଯ, ବଣେଇରେ ଗୋଟେ କାମଟେ ଅଛି ତମର, ଯ କରିକିନା ଆସିବ। ତ ଆମେ କହିଲେ ହଉ ଚାଲ। ବଣେଇ ବି ଗୋଟେ ସୁନ୍ଦରଗଡ଼ର ଗୋଟେ ଜାଗା, ଯେନ୍ଟାକି ଆମେ ଶୁଣିଥିଲୁ ଆଗରୁ, ଦେଖି ତ ନାଇଥିଲୁ। ତ ଆମେ ଏଇଟା ବାହାରି ପଡ଼ିଛୁ ବସ୍ରେ। ବାଟରେ ଗଲାବେଳକୁ ଏଇଟା ଆମେ ଦେବଗଡ଼ରୁ ବାରକୋଟ ରାସ୍ତା ଦେଇକିନା ଯାଉଛୁ ବଣେଇ ଆଡ଼େ। ତ ଏଇଟା ବହୁତ ସାରା ମାଙ୍କଡ଼ ଆପଣମାନେ ଦେଖିପାରୁଥିବେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ବଣେଇ ଗାଁକୁ। ବହୁତ 4 ଘଣ୍ଟାର ରାସ୍ତାରେ ବସିକିନା ଆମେ ପହଞ୍ଚି ତ ଗଲୁ। ପାଗଲ ଲେଖେ ହସୁ ହସୁ ଦେଖିକି ଜାଣିପାରୁଥିବ, କାହିଁକି ଅଜନବୀ ରାସ୍ତା। ବଣେଇ ଗାଁ, ବଣେଇ ଗାଁରେ ଆମେ ବଣେଇରେ ବଣା ହେଇଗଲୁ ଆମେ। ତ ଏଇଟା ଆମର ଏକ୍ସପିରିଏନ୍ସ ଆମେ କହିବି ନାଇଁ ପାରୁ। 4 ଘଣ୍ଟା ଶୋଇ ଉଠିକି ବସିକି ଆସିଲା ପରେ ଯେମିତି ମଜା। ତାପରେ ଆସିଲା ପରେ ତାପରେ ସେନର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା ନା, ଆପଣମାନେ ଦେଖିପାରୁଥିବେ। ମୁଇଁ ଟିକେ ଟିକେ ପ୍ରୋଗ୍ରାମ ମାନଙ୍କ ଝଲକ ଦେଉଛି, କାହିଁକି ଆମେ ସ୍କୁଲ କାମରେ ଆସିଥିଲୁ। ଯେହେତୁ ସମତା ଜୋନ୍ର କିଛି କିଛି ପ୍ରୋଗ୍ରାମ ଥିଲା, ସ୍ପୋର୍ଟସ ମିଟ୍ ଥିଲା ଟିଚର୍ସ ମାନଙ୍କର, ତ ଆମକୁ ପଠେଇଥିଲେ ଆମ ସ୍କୁଲରୁ କି ଯ ବଣେଇର ଥିବା ଶ୍ରୀ ଅରବିନ୍ଦ ସ୍କୁଲରେ କିଛି ଆଟେଣ୍ଡ କରିକି ଆସ। ତ ଆମେ ବି ମଜା ଲାଗଲା। ତ ଏଇଠି ମାନେ ଟିକେ ପାଠଚକ୍ର ହେଲା। ତାପରେ ଆମକୁ କିଛି କିଛି ସ୍ପୋର୍ଟସରେ କେମିତି କାଣା, ମାନେ ସ୍ପୋର୍ଟସ କଲେ ତ ଜାଣିଛ, ମାନେ ଶାରୀରିକ ବ୍ୟାୟାମ, ଏକ୍ସରସାଇଜ ସବୁ ଦରକାର। ତ ହେଇ ରିଲେଟେଡ୍ କିଛି କିଛି କହିଲେ। ତାପରେ ଛୁଆମାନଙ୍କର କିଛି କିଛି ନାଚ ଗୀତ ହେଲା। ମୁଇଁ ତ ପୁରା ଆଉ ଡିଟେଲ ଭିଡ଼ିଓ ନାଇଁ କରିପାରି, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛି। ତ ରାତିରେ ତ ବହୁତ ବଢ଼ିଆ ପ୍ରୋଗ୍ରାମ ସରିଗଲା। ତ ଏଇଟା ଆମେ ସକାଳୁ ସକାଳୁ ଉଠିକି ଗାଧି ପାଧିକି ବାହାରି ପଡ଼ିଛୁ ନା ବାବା ବାଣେଶ୍ୱର ଟେମ୍ପଲ୍ ବୁଲବା ଲାଗି। କାହିଁକି ଅପା ଭାଇମାନେ, ବଡ଼ ସିନିୟର ଅପା ଭାଇମାନେ କହିଲେ କି ଚାଲ, ଆସିଛ ଯେହେତୁ ଝିଅମାନେ, ଚାଲ ଏକ୍ସପ୍ଲୋର କରିକି ଆସିବା। ତ ପାଖରେ ଜଷ୍ଟ ଆମ ସ୍କୁଲ ପାଖରେ ହିଁ ଥିଲା ବାବା ବାଣେଶ୍ୱର ଟେମ୍ପଲ୍। ତାର ହିଷ୍ଟ୍ରି ବି ଅଛି, ଆକୁ ଆପଣ ଶୁଣବା ଲାଗି ପାଇବେ। ତ ଏଇଟା ଗାଧି ପାଧିକି ଆମେ ସକାଳୁ ସକାଳୁ ପଳେଇ ଆଇଲୁ ଦର୍ଶନ କରିବା ଲାଗି। ଏଇଟା ବହୁତ ସାରା ସେବକ ବି ଥିଲେ। ସକାଳୁ ସକାଳୁ ବଢ଼ିଆ ପୁରା ପିସଫୁଲ୍ ଲାଗୁଥିଲା ଏନଭାରମେଣ୍ଟଟା। ତ ଆପଣମାନଙ୍କୁ ଦେଖାଉଛି ମୁଇଁ ଏଇଟା ଭିଡ଼ିଓରେ, ବାବା ବାଣେଶ୍ୱର ଟେମ୍ପଲରେ ଏଇଟା ମାନେ ଶିବଙ୍କ ମୂର୍ତ୍ତି ଅଛି, ତାପରେ ହନୁମାନଙ୍କ ବି ମୂର୍ତ୍ତି ଅଛି।
ଘଣ୍ଟି ବଜାଇବା ହଉ, ଘଣ୍ଟି ବଜାଇବି। ବଜାଇଲି। Finally, finally we did it.
ସେ ପ୍ରତିଭା।
ବହୁତ ସାରା ଘଣ୍ଟି ଅଛି ନା? ବାପରେ, ଭକ୍ତିଆ। ଏ ସବୁ ଦେଇଥିସନ୍ ନାଇଁ? ହୁଁ, କାହିଁ ଲାଗି ଦେଇସନ୍ ହଉ ପା?
ମାନସିକ।
ମାନସିକ ଥିଲା ନାଇଁ କି?
ତ ଆମେ ମନ୍ଦିରରୁ ବାହାରିକି ଏଇଟା ଦର୍ଶନ କରିକି ଆସି ସାରିଲୁ। ତାପରେ ଭାଇଙ୍କ ପାଟିରୁ ଏବେ ଆମେ ଏଇ ବାବା ବାଣେଶ୍ୱର ଟେମ୍ପଲର ହିଷ୍ଟ୍ରି ଜାଣବା ଲାଗି ଚାହୁଁଛୁ। ତ ଭାଇ ଏଇଟା କହିବେ। ସମସ୍ତେ ସମସ୍ତଙ୍କ କ୍ୟାମେରା ସେଟଅପ୍ କରିବାରେ ଲାଗି ପଡ଼ିଛନ୍। ଭାଇ ମାନେ ଜାଣିଛନ୍ ସେ ଯେହେତୁ ବହୁତ କଥା। ତ ଏବେ ଡମରୁ ଭାଇ ଆମକୁ ବାବା ବାଣେଶ୍ୱର ଟେମ୍ପଲ ବିଷୟରେ କହିବେ, ସମସ୍ତେ ଶୁଣୁଥାଅ।
ବାଣେଶ୍ୱରଙ୍କର ମନ୍ଦିର ଅଛି, ସେଇ ମନ୍ଦିରର ଇତିହାସ କ'ଣ? ଆମେ ଯେହେତୁ ଦୂରରୁ ସବୁ ଆସିଛୁ, ଆମ ପାଖରେ ଅଛନ୍ତି ଆମ ଜୋନାଲ ସଂଗଠକ ଡମରୁ ଭାଇ, ଅପା ବି ଅଛନ୍ତି, ତେଲାପା ଅଛନ୍ତି, ଆମର ଦେହୁରୀ ଭାଇ ଅଛନ୍ତି। ସେମାନେ କହିବେ ଯେ ବାଣେଶ୍ୱର ବାବାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଏବଂ ଏହାର ପଛରେ ଥିବା ଇତିହାସ ବିଷୟରେ ଟିକେ ଭାଇ ସୂଚନା ଦେବେ ଡମରୁ ଭାଇ।
ଧନ୍ୟବାଦ। ଯାହା ହଉ, ଆପଣ ଏହା ଶୁଣିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି। ଏଇ ଯେଉଁ ମନ୍ଦିର ବହୁ ପ୍ରାଚୀନ। ହୁଏତ ଏଇ ମନ୍ଦିର ଗଠନଟା ଏଇ ଯେଉଁ ସିମେଣ୍ଟ ଚୂନରେ ତିଆରି ହେଇଛି, ଏ ବାହ୍ୟଟା ସିଏ ହୁଏତ ପରବର୍ତ୍ତୀ ସମୟରେ ପ୍ରସ୍ତୁତ ତିଆରି ହେଇଛି, ନିର୍ମାଣ ହେଇଛି। କିନ୍ତୁ ତା ପୂର୍ବରୁ ଏ ଯେଉଁ ଶିବଙ୍କର ଯେଉଁ ଲିଙ୍ଗ, ଶିବଲିଙ୍ଗ ଯେଉଁ ପୂଜା, ଶିବ ପୂଜା ମାନେ ଲିଙ୍ଗ ପୂଜା, ସେ ଲିଙ୍ଗ ହେଉଛି ମହାଭାରତ ଯୁଗରେ, ଦ୍ୱାପର ଯୁଗରେ। ସେ ଦ୍ୱାପର ଯୁଗରେ ଯେତେବେଳେ କଂସ କେଶୀ ଥିଲେ ଆଉ ଆପଣଙ୍କର ଜରାସନ୍ଧ ଏମିତି ଥିଲେ। ଜରାସନ୍ଧର ଆଉ ଗୋଟେ ଇଏ ହେଉଛି ମାନେ ବନ୍ଧୁ, ସେ ହେଉଛି ବାଣାସୁର।
ବାଣାସୁର।
ମହାପ୍ରତାପୀ, ମହାପ୍ରତାପୀ।
ଯାହାଙ୍କର ଯୋଉ ଝିଅକୁ ବିବାହ କରିଥିଲେ ପ୍ରଦ୍ୟୁମ୍ନ।
ପ୍ରଦ୍ୟୁମ୍ନ, ଯାହା ନାଁ ହେଉଛି ଉଷା।
ଉଷା।
ସେ ଉଷା ସେଇ ସମୟର ସେ ଦ୍ୱାପର ଯୁଗର ହେଉଛି ସେଇ ସମୟର ତତ୍କାଳୀନ ବିଶ୍ୱ ସୁନ୍ଦରୀ। ବିଶ୍ୱ ସୁନ୍ଦରୀ, ବୁଦ୍ଧିମତୀ, ଜ୍ଞାନୀ, ଯୋଦ୍ଧା।
ଜଣେ ରାକ୍ଷସର ଝିଅ ହେଇକି ମଧ୍ୟ ତାଙ୍କ ଭିତରେ ଏସବୁ ଥିଲା।
ମାନେ ହଁ, ସେ ଥିଲେ। କିନ୍ତୁ ବାଣାସୁର ହେଉଛନ୍ତି ଶିବଙ୍କର ପରମ ଭକ୍ତ। ଏ ଯୋଉ ପରମ ଭକ୍ତ, ପରମ ଭକ୍ତ, ସେ ସମୟରେ ସେ ଶିବଙ୍କୁ ଆରାଧନା କରି ଆସୁଛନ୍ତି। ସେଇଠି କରିଛନ୍ତି ଏଇଟା। କିନ୍ତୁ ତାତ୍ପର୍ଯ୍ୟ ଏଇଟା ଗୋଟେ ରହିଛି ଯେ ଯେତେବେଳେ ଶ୍ରୀକୃଷ୍ଣ ଅସୁର ନାଶ କରୁଥିଲେ, ଶତ୍ରୁ, ବିଷ୍ଣୁଙ୍କର ତ ଶତ୍ରୁ ହେଉଛନ୍ତି ଏ ଯୋଉ ଅସୁର କୂଳ ବା ଦୁଷ୍ଟ ଆମର ଆଡଭାନ୍ସ ଫୋର୍ସ ଗୁଡ଼ାକ, ସେ ଭିତରୁ ଜରାସନ୍ଧ ମଲେ, ଏଇ କଂସ, କେଶୀ ଏସବୁ ନାଶ ହେଲେ। ଶେଷ ତାର ବାଣାସୁର ଯେତେବେଳେ ଆକ୍ରମଣ ହେଇଛି ତାକୁ, ବାଣାସୁର ବି ପ୍ରଚଣ୍ଡ ଭାବରେ ଯୁଦ୍ଧ କରିଛନ୍ତି। ଯୁଦ୍ଧ ହେଲା।
ବାଣାସୁର ପ୍ରକୃତ ତାଙ୍କର ଏଇଟା ମାନେ ଶିବଙ୍କର ମନ୍ଦିର ଆରାଧନା କରୁଥିଲେ। ତାଙ୍କର ଏଠି କିଛି ପୂର୍ବ ସ୍ମୃତି ଥିଲା କି, ଯୋଉ ତାଙ୍କ ରାଜ୍ୟର କିଛି ଅଛି କି?
ନାଇଁ, ସେ ରାଜା ପୂର୍ବ ସ୍ମୃତି ସେ ଯୋଉ ଅଛି ବ୍ରାହ୍ମଣୀ କୂଳରେ ତାଙ୍କର ଯୋଉ ମନ୍ଦିର, ଏଇ ଯୋଉ ପ୍ରାସାଦ, ରାଜପ୍ରାସାଦ।
ଆଉ ଭଗ୍ନାବଶେଷ କିଛି ଅଛି?
ଭଗ୍ନାବଶେଷ ଅଛି।
ଅଛି?
ଭଗ୍ନାବଶେଷ ଅଛି।
ଆଚ୍ଛା।
ତା ପରବର୍ତ୍ତୀ ସମୟରେ ବିଭିନ୍ନ ବଂଶର ରାଜାମାନେ ଆସିକିନା ରାଜନୀତି କରୁଛନ୍ତି, ଏବେ ବି ଅଛନ୍ତି। ହେଲେ ବାଣାସୁର ଯେତେବେଳେ ଯୁଦ୍ଧ ହେଉଛି, ଯୁଦ୍ଧରେ କିନ୍ତୁ ପ୍ରଥମେ ମାନେ ବିଷ୍ଣୁ ହାରି ଯାଉଛନ୍ତି। ଶେଷରେ କ'ଣ କରୁଛି, ବାଣାସୁର ପରାସ୍ତ ହେଇଛନ୍ତି। ପରାସ୍ତ ହେଲେ ଯେତେବେଳେ ତାକୁ ବିନାଶ କରିବାକୁ ଯାଉଛନ୍ତି, ଏଇ ସମୟରେ ନିଜେ ଶିବ ଆବିର୍ଭାବ ହେଇଛନ୍ତି। ଆଉ ତାକୁ ବିଷ୍ଣୁଙ୍କୁ କହିଛନ୍ତି, ନା, ଇଏ ହେଉଛି ମୋର ପରମ ଭକ୍ତ, ୟାକୁ ଆପଣ ବିନାଶ କରିପାରିବେ। ସେଇଠୁ ସେ ତାଙ୍କର ଯୋଉ ଆୟୁଷ ନେଇ ଆସିଥିଲେ କିଏ, ବାଣାସୁର, ସେଇଥିରେ ସେ ଜୀବିତ ହେଇ ଇଏ ତାପରେ।
ଆଚ୍ଛା, ବାଣାସୁରଙ୍କର ଯୋଉ ଯଦି ରାଜ୍ୟ ଦେଖିବା, ଏଇଟା ଥିଲା ଆଗରୁ ବାଣାସୁର ରାଜ୍ୟ ଥିଲା। ତାହେଲେ ବାଣାସୁରଙ୍କର ରାଜ୍ୟ ଆଉ ଶ୍ରୀକୃଷ୍ଣଙ୍କ ରାଜ୍ୟ ହେଉଛି ଦ୍ୱାରକା, ଗୋଟେ ବହୁ ଦୂରତା ଭିତରେ ନାଇଁ? ତାହେଲେ ଏଠି ଗୋଟେ ବନ୍ଧୁ ସ୍ଥାପନ ଶ୍ରୀକୃଷ୍ଣଙ୍କର ହେଇଥିଲା, ଯିଏକି ତାଙ୍କ
ସେ ବନ୍ଧୁ ସେ ଜାଣି ସେ ବନ୍ଧୁ ସ୍ଥାପନ ନା ଶ୍ରୀକୃଷ୍ଣ ଆସିଥିଲେ ନା ବଳରାମ ଆସିଥିଲେ?
ଅପହରଣ କରିନେଇଥିଲେ।
ଏ ଅପହରଣ କଲେ ସେ ଯୋଉ ପ୍ରଦ୍ୟୁମ୍ନ ହଉଛି ଏ ଝିଅକୁ ଭଲ ପାଇଲା। ସେତେବେଳେ କ'ଣ ଥିଲା, ଆମେ ଯୋଉଟା କହୁଛୁ ଗାନ୍ଧର୍ବ, ଆମେ ଯାହା କହୁଛୁ ଏତେ ଦୂର ଏଇ ତନ୍ତ୍ର
ବଣାଇରେ ଆସିକି ଆମେ ବଣାଇ ହେଇଗଲୁ। ବଣାଇ ମାନେ ବଣା। ବାବା ବାଙ୍କେଶ୍ୱର ଟେମ୍ପଲ ବୁଲି ଆସି ସାରିଲୁ ନା। ଏଇଟା ସକାଳୁ ସକାଳ ବଣାଇର ନଜାରା। ବଣାଇ ହେତେ କୁହୁଡ଼ି ପେରି ନା ପଡ଼େ, ବେଶୀ ବି ଥଣ୍ଡା ନାଇଁ ଲାଗୁ। ଯେହେତୁ ଆମେ ବୁଲି ପାରୁଛୁ ବୋଲେ ଭାବି ପାରୁଥିବେ ବେଶୀ ବି ଥଣ୍ଡା ନାଇଁ ଲାଗୁ ବୋଲିକିନା। ଯାହା ବି ହଉ, କାଲି ରାତିଠୁ ଆଜି ପର୍ଯ୍ୟନ୍ତ ଗୋଟେ 24 ଘଣ୍ଟା ବି ନୁହେଁ ହୁଏ, କିନ୍ତୁ ବିତେଇ ଦେଲେ ନା ଆମେ 12, 14, 15, 18 ଘଣ୍ଟା ନାଇଁ। ଦେଖ ଆକୁ କାଁ କାଁ ହେଉଛି। ଆମକୁ ଦେଲେ ଇଟଲି ଆଉ ସମ୍ବର। ଏଇଟା ହେଉଛି ବଣେଇର ଶ୍ରୀ ଅରବିନ୍ଦ ସ୍କୁଲ, ଯେନିକି ଆଇଛେ ଆମେ। କାଁ କହିଲ ଅପା? ଓଭରଅଲ୍ ଭଲ ଅଛି। ଆମେ ତ ପୁରା ହେ ଟପ୍ 4 ନମ୍ବର ଫ୍ଲୋରକୁ ଆମକୁ ଆଶ୍ରୟ ଦେଇଛନ୍। ଯିବା ହେଠିକି ଚାଲି ଚାଲି। ଭଲ ବିଲ୍ଡିଂ ଅଛି ତାଙ୍କ ସ୍କୁଲରେ। ଟୋଟାଲ ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ମୁଇଁ ସିଢ଼ି ଗଣି ସାରିଛି ନା, ଏଇଟା ପୁରା ଯିବା ଆସିବାଟା ଟୋଟାଲ 76ଟା, ମାନେ 76ଟା ପାହାଚ। ହେତ୍କି ଗୋଟେ ଚଢ଼ିକି ଉତରଲା ବେଳକୁ ଜୀବନଟା ପୁରା କେନ୍ଦି କେନ୍ଦି ହେଇଯାଉଛି। ମୁଇଁ ତ ଫକ୍ ଫକ୍ ହେଇଯାଉଛି ପୁରା। ଓ ପ୍ରଭୁ! ସିଢ଼ି ଯେ ସିଢ଼ି ଯେ ସିଢ଼ି ସିଢ଼ି। ସେଇଟା ତାଙ୍କ ମଦର ରୁମ୍ ସେପଟେ ଅଛି। ଭଲ ଅଛି ଓଭରଅଲ୍। ଶ୍ରୀ ଅରବିନ୍ଦ ସ୍କୁଲର ଓଭରଅଲ୍ ପାଖରେ ତାର ମାନେ କୋର୍ଟ ବି ଅଛି, LIC office ଅଛି, ତାପରେ ସେପଟକୁ ସ୍କୁଲ ଅଛି। ସବୁ ମାନେ ଏପଟ ଏରିଆରେ ବଣେଇର ସବୁ କିଛି ହିଁ ଅଛି ପ୍ରାୟ। ହାୟ ହାୟ, ଅଥା ହେଇଗଲା ଆମେ ବୁଲି କିନ୍ଦେଇକିନା। ସିଢ଼ି ଚଢ଼ିକି ଆଇଲାକୁ ମଣିଷ ପ୍ରାଣୀଟା ପୁରା। ଫ୍ୟାନ୍ ଟିକେ ଲଗେଇକି, लाइट नहीं लगाएंगे, फैन लगा के गड़ लेंगे।
ତ ଏଇଟା ଆମର ଓଭରଅଲ୍ ଯେଉଁ କାମ ଲାଗି ଆସିଥିଲୁ, ଏଇଟା ଆମର ଷ୍ଟାର୍ଟ ହେଇଗଲା, ମାନେ ସ୍ପୋର୍ଟସ୍ ମିଟ୍, ମାନେ କିଛି କିଛି ଖେଳକୁଦ କରାଯିବା। ମାନେ ଏମିତି ପ୍ରାଇଜ୍ ନାହିଁ, କାହିଁକି ଅପା ଭାଇମାନଙ୍କୁ ଥୋଡ଼େ ପ୍ରାଇଜ୍ ଦିଆଯିବ, ବାକି ଖେଳାଯିବ। ତ ଆଉ ଖେଳାଯିବ, ମାନେ ମୁଇଁ ତ ମୋର ଛାପ ଛାଡ଼ିକି ଆସିବି ବୋଲିକିନା ପ୍ରିପେୟାର ହେଇକି ଖେଳିଯିବା ଲାଗି ରେଡ଼ି।
ମାନଙ୍କର ପ୍ଲେଟ ରେସ୍।
ଭାଇମାନଙ୍କର ପୁଟିଂ the short.
ତ ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ସାରା ଅପା ଭାଇମାନେ ମିଶିକି ଏଇଟା ଖେଳୁଛ। ତ ଏଇଟା ଗୋଟେ ସ୍ଲୋ ରେସ୍ ହେଉଛି, ଯେମିତିରେ କି ମୁଇଁ ଖେଳି ସାରିଲି ନା, ମୁଇଁ ଏଥିରେ ଫାଷ୍ଟ ହେଇଥିଲି। ତାପରେ ଏଇଟା ଆମ ପ୍ଲେଟ୍ ଗୁଟା ଗୋଟେ କମ୍ପିଟିସନ୍ ହେଉଛି। ସେଥିରେ ଚେଷ୍ଟା କଲି କରବାର୍ ଲାଗି, କିନ୍ତୁ କରି ନା ପାରିଲି। ବହୁତ ପ୍ରକାର ଖେଳ ହେଲା, ମ୍ୟୁଜିକ୍ ଚେୟାର ହେଲା, ସର୍ଟପୁଟ୍ ହେଲା, ବଲ୍ ଥ୍ରୋ ହେଲା, ଆହୁରି ମାନେ ପେଟରେ ବଲ୍ ରଖିକି ବାଲାନ୍ସ କରିବା। ସେଥିରେ ତ ଆମେ ସେକେଣ୍ଡ ହେଇଛୁ। ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ, ଆପଣ ଆଗକୁ ଦେଖି ଚାଲୁନ, ମଜା ନଉନ୍।
हम तो थक गए ଖଲି ଖେଳିକି। ଜଲ୍ଦି ଜଲ୍ଦି ଜଲ୍ଦି।
ବହୁତ ସୁନ୍ଦର। ଏ ଭାଇ ଦୌଡ଼ି ଯାଉଛନ୍ତି, ଖସିଗଲା।
ଭାଇ, ଦୌଡ଼ା ଦୌଡ଼ା।
ତାପସ ଭାଇ ଫାଷ୍ଟ।
ତ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଅପା ଭାଇମାନେ କେତେ ମଜାରେ ସମସ୍ତେ ଖେଳବାର୍ ଲାଗି ମାନେ ଉତ୍ସୁକ, ଗୋଟେ ଅଲଗା ପ୍ରକାର ମଜା, ସମସ୍ତଙ୍କୁ ଖୁସି ମିଳୁଛି। ତ ଆମର ବି ତ ବସ୍ ଟାଇମ୍ ଥିଲା, ତ ଆମେ ଅଧା ଅଧି ଗେମ୍ ଖେଳିଲୁ, ଆହୁରି ଲାଷ୍ଟ ପାଟଚକ୍ରରେ ବସି ନା ପାରିଲୁ ଆମେ, ଆମକୁ ରିଟର୍ନ ବି କରବାର ଥିଲା। ତ ମ୍ୟୁଜିକ୍ ଚେୟାର
ଆମେ ସ୍କୁଲରୁ ବାହାରିକି ଏଇଟା ପଳେଇ ଆସିଛୁ ବଣେଇ ବସ୍ ଷ୍ଟାଣ୍ଡ, ବଣେଇ ବସ୍ ଷ୍ଟାଣ୍ଡ, ବଣେଇ ବସ୍ ଷ୍ଟାଣ୍ଡ। ଗସ୍ତରେ ଯୋଉ ବଣେଇ 2 ଦିନ ନାଇଁ ତ ହାଫ୍ ଡେ ଗସ୍ତ, ହାଫ୍ ଡେ ନାଇଁ ତ କେତେ ଘଣ୍ଟା ଗସ୍ତଟା ଆମର ସର୍ବ।
ଗୋଟେ ଦିନ ପୁରା।
ଗୋଟେ ଦିନ ଆଉ।
ଗଲୁ ଗୋଟେ ଦିନ, ଆଇଲୁ।
ଗୋଟେ ଦିନ ଆଉ।
ଯିବାଟା ଆମର ଏଇଠି ରହିଛୁ ଯେତିକି ସମୟ ନାହିଁ, ଯିବାଟା ଆଗ ସେତିକି ସମୟ।
ହଁ ତ, 4 ଘଣ୍ଟା ଲାଗୁଛି। ଗଲାବେଳକୁ କେମିତି ଚକଚକେଇକି ଯାଉଥିଲେ, କଣ କେମିତି ଦେଖାଯାଉଛି ସବୁ ଶୁଖିଲା ଶୁଖିଲା।
ତ ଏଇଟା ଆମେ ଫେର୍ ବସିକିନା ବଣେଇରୁ ବାହାରି ପଡ଼ିଲୁ ରିଟର୍ନ ଯିବା ଲାଗି ଦେବଗଡ଼। ତ ବସ୍ରେ 3 ଘଣ୍ଟା ଟ୍ରାଭେଲ୍ କରି ସାରିଲା ପରେ ଫାଇନାଲି ଆମେ ଦେବଗଡ଼ରେ ଉତରି ପଡ଼ିଲୁ। ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା ନ। ହଁ, ତ ସକାଳେ ତ ଟିଫିନ୍ କରିଥିଲୁ, ତ ଭାବିଲୁ କିଛି ଖାଇଦେବୁ। ତ ରେଷ୍ଟୁରାଣ୍ଟକୁ ଗଲାକୁ ଇଚ୍ଛା ହେଲା ଟିକେ ବିରିୟାନୀଟେ ଖାଇବା ଲାଗି। ତ କେତେ ଦିନ ପରେ ତ ଥରେ ମିଳୁଛି ଖାଇବା ଲାଗି କିଛି ଗୋଟେ ରେଷ୍ଟୁରାଣ୍ଟରେ, ତ କାହିଁ ଲାଗି ବିରିୟାନୀ ନାଇଁ ଖାଇବା? ବିରିୟାନୀ ଗୋଟେ ଇମୋସନ୍ ଆମର, ତ ବିରିୟାନୀ ନାଇଁ ଖାଇଲେ ହେବା କାଁ ବୋଲିକିନା ଅଣ୍ଡା ଗୋଟେ ଦେଇଥିଲେ ବୋଲେ ଖୁସିରେ ଆମେ ବିରିୟାନୀ ଆଉ ଖାଇବା ଷ୍ଟାର୍ଟ କରିଦେଲୁ। ଆପଣ ଦେଖିପାରୁଥିବେ ବିଫୋର୍ ଆଫ୍ଟରର ଫଟୋ ଆମର, ଖାଇ ଚାଲିଛୁ ନ। ତ ବିରିୟାନୀ ପ୍ଲେଟ୍ ଲେଖା ଖାଇକିନା ଆମେ ତ ଥକ୍ ଗଇ।
ହଁ, ସେ ପ୍ରକାର।
ତ ଖାଇସାରିଲା
90 ଦେବି 100ରୁ, 100 ନାଇଁ ଦେଇପାରେ ଭାଇ, ସତ କଥା। ହଉ ଚାଲୁ ଏଖଣା ଫିର ବସ୍ରେ ବସି ବସି ଆଉ ଫିର ବୋର୍ ହେବା ଆଉ।
ଯେହେତୁ କେବେ କୋଉ ଦିନରେ ଗୋଟେ ମିଳୁଛି।
ହଁ, ହେଥିଲାଗି ଆଉ।
ତ ଖାଇସାରିଲା ପରେ ଆମେ ଦେଖିଲୁ କି ଆଗରେ ଗୋଟେ ଅଛି ଗୋଟେ ମାନେ ସପିଂ ମଲ୍ଟେ, ତ ଯାଇକିନା ଟିକେ କିନ୍ଦ୍ରି ଦଉଁ, କାହିଁକି ଆମ ବସ୍ର ଟାଇମ୍ ଥିଲା। ତ ଏମିତି ବୁଲି କିନ୍ଦ୍ରିକିନା ଆମର ଗୋଟେ ଦିନର ବଣେଇ ଗାଁର ଟ୍ରିପ୍ଟାକୁ ଆମେ ଆମର ଏଣ୍ଡ କଲୁ। ତ ଆପଣମାନଙ୍କୁ ମୋର ଟୋଟାଲ୍ ବ୍ଲଗ୍।